ଘର ଥିଲା ବାଲାର ଅଛି, ନଥିଲା ବାଲାର ବିଲକୁଲ ନାହିଁ। କଳସପୁର ପଞ୍ଚାୟତରେ ପି.ଏମ୍ ଆବାସରେ ଚାଲିଛି ଏଭଳି ଦୁର୍ନୀତି। ତେବେ ଆବାସ ଯୋଜନାରେ ଘୋଟାଲା ଅଭିଯୋଗ ବିଭିନ୍ନ ଜିଲ୍ଲାରୁ ଆସୁଥିବା ବେଳେ ଆଳି ବ୍ଲକର ବିଭିନ୍ନ ପଞ୍ଚାୟତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ପଞ୍ଚାୟତରୁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ପକ୍ଷପାତିତା ଓ ଅଭିଯୋଗ। ଘର ଥିଲା ବାଲାର ଅଛି, ହେଲେ ନଥିଲା ବାଲାର ନାହିଁ ବୋଲି ଅଭିଯୋଗ ହୋଇଛି।
ନାଁ ଅଛି ଆପଣଙ୍କ? ଦେଖିଥିଲେ, ଆପ୍ଲାଏ କରିଥିଲେ ଆବାସ ପାଇଁ?
ହଁ, ଆପ୍ଲାଏ କରିଥିଲୁ।
ହଁ, ତା ଏବେ ଦେଖିଛୁ ଯାଇ ପଞ୍ଚାୟତ ଅଫିସରେ ଦେଖିଛୁ, ନାଁ ଅଛି କି ନାହିଁ?
ନାହିଁ ଆମର।
କାହା ନାଁରେ ଆପ୍ଲାଏ ହେଇଥିଲା?
ମୋ ନାଁରେ ମୁଁ କରିଥିଲି।
ନାଁ କହିଲେ?
ଅନୁସୟା ସେଠୀ।
ଘର?
ଘର କଳସପୁର।
କ'ଣ ହେଇଛି ଘର ଆପ୍ଲାଏ କରିଥିଲ?
ଘର ଆପ୍ଲାଏ କରିଥିନୁ, ତାପରେ ଆସିଥିଲା ନାଁ ଆଉ 1 ନମ୍ବର ବହି ନମ୍ବର ନେଲେ, ତାପରେ ଦେଖିଲା ବେଳକୁ କଟିଯାଇଛି, ଆଉ ବୋର୍ଡ଼ ମରା ହେଲା, ଆଉ ନାଁ ନାହିଁ, ଆଉ ନାଁ ନାହିଁ। ତାପରେ ଏମିତି ପରିସ୍ଥିତି, ଘର ନାହିଁ, ଚାରି ଭାଇ ବହୁତ ଅସୁବିଧା ରହୁଛୁ, ଆଉ କ'ଣ କରିବୁ?
ପି.ଏମ୍ ଆବାସ ହେରଫେର ଅଭିଯୋଗ ଆଣିଛନ୍ତି ଖୋଦ୍ ପଞ୍ଚାୟତବାସୀ। ସରପଞ୍ଚଙ୍କୁ ପଚାରିବାରୁ ସେ ଏ ବିଷୟରେ ଜାଣିନାହାନ୍ତି ବୋଲି କହିବା ସହ ସରପଞ୍ଚଙ୍କୁ ନ ଜଣାଇ କିଭଳି ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ଙ୍କ ସମେତ କଳସପୁର ପଞ୍ଚାୟତର ପୂର୍ବତନ ଜିଆର୍ଏସ୍ ଜ୍ଞାନ ନାୟକ ପଞ୍ଚାୟତବାସୀଙ୍କଠୁ 2000ରୁ 5000 ଟଙ୍କା ନେଇ ଆବାସ ହେରଫେର କରିବା ସହିତ କିଭଳି ଚୂଡ଼ାନ୍ତ ତାଲିକାରେ ନାଁ ଥାଇ ଶେଷରେ ଘର ଖଣ୍ଡିକରୁ ବଞ୍ଚିତ ହେଲେ, ଏନେଇ ଆଜି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଆଳି ବ୍ଲକ ବିଡିଓଙ୍କ ଅଫିସରେ ପହଞ୍ଚି ଏକ ଦାବିପତ୍ର ଦେବା ସହିତ ପଞ୍ଚାୟତରେ ପ୍ରକୃତ ତଦନ୍ତ ପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ପ୍ରକୃତ ହିତାଧିକାରୀ ସାମିଲ କରିବା ପାଇଁ ଦାବି କରିଛନ୍ତି।
ଅଭିଯୋଗ, ଆମ ଏ ଘର ଖଣ୍ଡକ ଇନ୍ଦିରା ଆବାସ ଦେଇଥିଲେ।
କାହା ନାଁରେ ଆପ୍ଲାଏ?
ଆମ ସ୍ତ୍ରୀ ନାଁରେ, ରୀନା ସେଠୀ ନାଁରେ ହେଇଥିଲା। ବର୍ତ୍ତମାନ ଏଇକ୍ଷଣିକା ପଇସା ପତ୍ର ତ ଆମେ ପାଉନୁ, ଦେଇପାରିବୁ ନାହିଁ ନା ଘର କରିପାରିବୁନି। ଆଜ୍ଞା ଦେଖନ୍ତୁ, ଚାଳ ଘର, ଆପଣ ଛିଡ଼ା ହେଇଛନ୍ତି। ଆମ ପରିସ୍ଥିତି ଆପଣ ଦେଖନ୍ତୁ। ଏଇ ଅପରେସନ୍ ହେଇକି ଆସିଲେ ଆଖି, ଏଇ ଗୋଟେ ପୁଅ ଭୁବନେଶ୍ୱରରେ ଇଆଡ଼ୁ ସିଆଡ଼ୁ କାମ କରୁଥିଲା, 3 ଦିନ ହେଲା ଯାଇଥିଲି, ଏବେ ଏଇ ଖାଉଥିଲି ଗଣ୍ଡେ।
ଆପଣ ବର୍ତ୍ତମାନ ଅଛି ନା ଅଛି?
ହଁ, ନାଁ ଅଛି, ତାକୁ କାଟି ଦେଇଛନ୍ତି। ଯାଇ ଦେଖିଲା ବେଳକୁ ମରା ହେଇଥିଲା, ପୁଣି ଦେଖିଲା ବେଳକୁ କଟା ହେଇଯାଇଛି।
କ'ଣ କହୁଛନ୍ତି ସରପଞ୍ଚ?
ସରପଞ୍ଚ କହୁଛନ୍ତି ତମେ ଆପ୍ଲାଏ କର, ତମର ମିଳିବ ତ, ଆଉ ଏମିତି କାହିଁକି ତମେ ହଉଛ? ଏପଟରେ ପଇସା ପତ୍ର ଆମେ ଦେଇପାରିବୁ ନାହିଁ।
ପଇସା ପତ୍ର ମାଗୁଛନ୍ତି କି ଆପଣଙ୍କୁ?
ମାଗିନାହାନ୍ତି ପଇସା ପତ୍ର, ଯିଏ ଦେଉଛନ୍ତି ଆମେ ଖବର ପାଉଛୁ, ତାଙ୍କର ହେଇଯାଉଛି।
ଯିଏ ଦେଉଛନ୍ତି ତାଙ୍କର
ହେଉଛି, ଆମର ହେଇପାରୁନି।
କ'ଣ କହିବେ, ଦାବି କ'ଣ ରଖିବେ?
ଦାବି ସରକାରୀ କଥା, ତେଣିକି ଯାହା ହେବ। ଆମେ ତ ଭୋଟ ଦେଇ ଚାଲିଛୁ, ଆମେ ତ ସ୍ୱାଧୀନରେ ଅଛୁ। ବର୍ତ୍ତମାନ ଏଇକ୍ଷଣିକା ଆମର ତ ଯିଏକି ଭୋଟ ଦେଇ ଚାଲିଛୁ, ଏଇ ଆମ ନନା ଆସିଛନ୍ତି, ଆଉ ସେ ବି ଲେଖିକି ନେଇଥିଲେ ଥରେ। ଆଜିକି କେତେ ବର୍ଷ ଦୀର୍ଘ ହେଇଗଲା, ଇନ୍ଦିରା ଆବାସ ଘରଟି ଆମେ ପାଇଲୁ ନାହିଁ। ମୋର ପରିବାର 6-7 ଜଣ।
ଅଭିଯୋଗ ଆଜ୍ଞା, ଆମେ ଘର ଗୋଟେ କି ପାଉନୁ। ଯେହେତୁ ଆମେ ଆପ୍ଲାଏ କଲାବେଳକୁ, ପଞ୍ଚାୟତରେ ଆପ୍ଲାଏ କଲାବେଳକୁ ଆମର କଟିଯାଉଛି। ଆମର ଥିଲା ବି ଖାତାରେ ନାଁ, ବର୍ତ୍ତମାନ ସିଏ ବି ନାହିଁ। ଆପଣ ଆମ ଘର ଆସିପାରୁନା, ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା। ପାଲ ପକେଇକି ଆମେ ଜିନିଷଟା ରହୁଛୁ, ଏଇଭଳିଆ ଅସୁବିଧାରେ ଚଳୁଛୁ। ଆପଣ ସମସ୍ତେ ପାଉଛନ୍ତି, ଆମକୁ ଦେଉନାହାନ୍ତି। ଆଉ କହିଲେ ବି ଆମ କଥା କିଏ ଶୁଣୁନାହାନ୍ତି। ଆଜ୍ଞା, ଆପ୍ଲାଏ କରିଥିଲୁ ପଞ୍ଚାୟତରେ, ଯେଉଁ ଆପ୍ଲାଏ ହେଉଥିଲା ପଞ୍ଚାୟତରେ, ଆମେ ନେଇ ଦେଲୁ, ଫର୍ମ ନେଇ ଫିଲ୍ଅପ୍ କରିଦେଲୁ ଆଜ୍ଞା, ପାଇଲୁନି। ତାପରେ ନେଇ ବ୍ଲକରେ ଦେଇଛୁ, କ'ଣ ହେବ?
ସେଭଳି ଆହୁରି ମଧ୍ୟ କଳସପୁର ପଞ୍ଚାୟତର ପୂର୍ବତନ ଆଳି ବ୍ଲକର ଚେୟାରମ୍ୟାନଙ୍କର ଲମ୍ବା କୋଠାଘର ଥିବା ସତ୍ତ୍ୱେ ବୋହୂଙ୍କ ନାମରେ କିଏ ଏବଂ କିଭଳି ଭାବରେ ଆବାସ ପାଇଁ ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ସାମିଲ କରିଛି, ତାହା ତଦନ୍ତ ସାପେକ୍ଷ।
ବିଶ୍ୱରଞ୍ଜନ ପଣ୍ଡା, ବିଜେପି କୃଷକ ମୋର୍ଚ୍ଚା ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା। ପ୍ରକୃତ ଯେଉଁ ହିତାଧିକାରୀମାନଙ୍କୁ ମିଳିବା କଥା ସେମାନଙ୍କୁ ନ ଦିଆଯାଇ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି। ଏ ବିଷୟରେ ଆମେ ଯେଉଁ 106 ଲିଷ୍ଟ ମିଳିଛି, ଆମେ ସରପଞ୍ଚଙ୍କୁ ମଧ୍ୟ କହିଥିଲୁ, ସରପଞ୍ଚ କିଛି ଶୁଣିଲେ ନାହିଁ। ତେଣୁକରି ଏ ଦେଖନ୍ତୁ, ଏ ଦାବିପତ୍ର ଆମେ ଦେଇଥିଲୁ କାହାକୁ? ବିଡ଼ିଓଙ୍କୁ ଦେଇଥିଲୁ। ପହରଦିନ ଦେଇକି ଆସିଛୁ, ପହରଦିନ ଦେଇକି ଆସିଛୁ।
ବିଡ଼ିଓ କ'ଣ ପ୍ରତିଶ୍ରୁତି?
ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ଆମେ ରିଭେରିଫିକେସନ୍ କରିବୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେଇମାନଙ୍କୁ ଦେବୁ। କିନ୍ତୁ ମୋତେ କାହିଁ ଲାଗୁନି ଯେ ଏଇଭଳିଆ ପ୍ରତିଥର ଆମେ କମ୍ପ୍ଲେନ୍ ଯାଇ ବିଡ଼ିଓଙ୍କୁ କରୁଛୁ ଯେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁ। କିନ୍ତୁ ବିଡ଼ିଓ ଏଇଭଳିଆ ସବୁବେଳେ ଭରସା ଦିଅନ୍ତି ଯେ କି ନାଇଁ, ଭେରିଫିକେସନ୍ ହେବ, ସମସ୍ତେ ଯୋଗ୍ୟ ହିତାଧିକାରୀ ମାନେ ପାଇବେ। କିନ୍ତୁ ଏହାର କୌଣସି ସୁଫଳ ମିଳିଲା ନାହିଁ। ତେଣୁକରି ଯଦି ଏହା ସୁଫଳ ନ ମିଳିଲା, ଆଗାମୀ ଦିନରେ ଆମେ ଯେଉଁ କଳସପୁର ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଘର ଉପରେ ନିର୍ଣ୍ଣୟ ନେଇଛି।
ନାଇଁ, ସେମିତି କୌଣସି ତଥ୍ୟ ଆମ ପାଖରେ ନାହିଁ କି କଳସପୁରର କିଛି ଲୋକ ଆମ ପାଖକୁ ଆସିଥିଲେ, ସେମାନେ ଆମକୁ ଏତିକି ଅଭିଯୋଗ କରୁଛନ୍ତି ଯେ ଯେଉଁ ସମ୍ଭାବ୍ୟ ତାଲିକା ଅଛି ତା ଭିତରେ କିଛି ଭୁଲ ଭଟକା ଥାଇପାରେ। ତେଣୁ ଆମେ ସେଇଟା ମଧ୍ୟ କହିଛୁ, ଲୋକଙ୍କ ମଧ୍ୟ ପୋର୍ଟାଲ ମଧ୍ୟ ଓପନ୍ ଅଛି, ଟୋଲ୍ ଫ୍ରି ନମ୍ବର ଅଛି, ପ୍ଲସ୍ ପଞ୍ଚାୟତରେ କମ୍ପ୍ଲେନ୍ ମଧ୍ୟ ମାନେ କମ୍ପ୍ଲେନ୍ ବକ୍ସ ବସିଛି, ଲୋକ କମ୍ପ୍ଲେନ୍ କରିପାରିବେ। ଯଦି କେହି ଅଯୋଗ୍ୟ ହିତାଧିକାରୀ ତା ଭିତରୁ ବାହାରିଲେ ଆମେ ତାକୁ କାଟି ଯୋଗ୍ୟ ଲୋକ କେମିତି ପାଇବେ ତା ବ୍ୟବସ୍ଥା କରିବୁ।
ଏବେ ଦେଖିବାକୁ ବାକି ରହିଲା କେବେ କଳସପୁର ପଞ୍ଚାୟତର ଯୋଗ୍ୟ ଆବାସ ହିତାଧିକାରୀ ନ୍ୟାୟ ପାଉଛନ୍ତି ଓ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।